କାକୁଡ଼ି।
ଯେତେ ହଲାଲେ ନାହିଁ ହଲୁଛେ କୁଟି ଜାମ ହେଇଛେ, ନନି ଚେହେରା କହି ଦେଉଛେ କୁଟି ଜାମ ହେଇଛେ।
କାକୁଡ଼ି, ତମ ମୋ ଭିତରେ ଯେଉଁ ଘଟଣା ଘଟିବାକୁ ଯାଉଛି, କିଏ ଅଛନ୍ତି କି? ତମେ ଭାରି ଗୋଟେ ଚଗଲି।
ସବୁବେଳେ ମୁଁ ଚଗଲି କାହିଁକି ହଉଛି, ତମେ କଣ ବୁଝିପାରୁନ?
କହ।
ସବୁବେଳେ କହୁଛ କାକୁଡ଼ି I love you, I love you, ହେଲେ କେତେବେଳେ ତ କହୁନ କାକୁଡ଼ି ଆ ଯିବା ମନ୍ଦିରକୁ ବାହାରି ପଡ଼ିବା।
କାକୁଡ଼ି।
କଣ?
ଆଜି ପର୍ଯ୍ୟନ୍ତ କାହିଁକି ସେ ମନ୍ଦିର ଦର୍ଶନ କରିନାହିଁ ତୁ ଜାଣିଛୁ?
କାହିଁକି?
ମୁଁ ଯେମିତିକା ଝିଅ ଖୋଜୁଛି ସେମିତିକା ଝିଅ ପାଉନାହିଁ।
ତମେ କେମିତିକା ଝିଅ ଖୋଜୁଛ?
ମୁଁ ମୁଁ ଖୋଜୁଛି ଯୋଉ ଝିଅ ବାଁ ଗୋଡ଼ ଆଣ୍ଠୁ ଉପରକୁ ଚାଖଣ୍ଡେ ଭିତରେ କଳା ଯାଇ ଚିହ୍ନ ଥିବ, ସେମିତିକା ଝିଅକୁ ଅଣ୍ଡାଳି ଖୋଜୁଛି।
ହଁ। ଇ ମା, ଚାଖେଣ୍ଡି ଭିତରେ କଳା ଯାଇଥିଲେ କଣ ହବ?
ହୁଁ, ଜ୍ୟୋତିଷ କହିଛି ମୋ ହାତ ଦେଖିକି, ଯୋଉ ଝିଅ ବାଁ ଗୋଡ଼ ଆଣ୍ଠୁ ଉପରକୁ ଚାଖଣ୍ଡେ ଭିତରେ କଳା ଯାଇ ଚିହ୍ନ ଥିବ, ସେମିତିକା ଝିଅକୁ ବାହାରିଲେ ଗୋଟେ ବର୍ଷରେ ମୁଁ କୋଟିପତି ହେବି।
ହଁ। ତମକୁ ସେମିତିକା ଝିଅ ମିଳୁନାହାନ୍ତି କାହିଁକି?
ନା, ମୁଁ ପଇସା ପତ୍ର ଖର୍ଚ୍ଚ କରୁଛି, ଚକୋଲେଟ୍ ଦଉଛି, ବାଦାମ ଦଉଛି,
ହଁ। ହଁ। ହଁ।
ଝିଅ ପଟଉଛି, ତାପରେ କଥା ଆଲୋଚନାକୁ ଯାଉଛି, ପଚାରି ଦଉଛି ଯେମିତି ତମ ଡ୍ରେସ୍ ଟିକେ ଖୋଲିକି ମୋତେ ବାଁ ଗୋଡ଼ ଆଣ୍ଠୁପୁର ଚାଖଣ୍ଡ ଭିତରେ କଳା ଯାଇ ଚିହ୍ନ ଅଛି ନେ ଦେଖେଇଲ।
ସେଇଠୁ? ହଁ। ସେ ଝିଅ କଣ କହୁଛି?
ହଉଛି ଗଣ୍ଡଗୋଳ।
କଣ ଗଣ୍ଡଗୋଳ?
କେଡ଼େ କେଡ଼େ ଅବିବେକୀ ଝିଅ।
ହଁ।
ତା ମା ତାକୁ କ'ଣ ଖାଇକି ଜନ୍ମ କରିଥିଲା?
ସେଇଠୁ?
ପଟାସ କିଣା ମୁଁ କଥା ମନେ ପଡ଼ିଲା ବେଳେ ମୋ ଦେହ କ'ଣ ହେଇଯାଉଛି। ପଟାସ କିଣା ମୋ ଡାହାଣ ଆଙ୍ଗୁଳି ଗୋଟେ ଚାପୁଡ଼ା ଦେଇ ଦୁମ୍ ଦୁମ୍ ହେଇ ପଳଉଛି। ଆଚ୍ଛା କାକୁଡ଼ି, ଏଠି ତ କେହି ନାହାନ୍ତି।
କଣ ହେଲା? ନା।
ତମ ବାଁ ଗୋଡ଼ ଆଣ୍ଠୁପୁରୁ ଚାଖଣ୍ଡ ଭିତରେ କଳା ଯାଇ ଚିହ୍ନ ଅଛି କି ନାହିଁ ମୋତେ ଟିକେ ଦେଖେଇଲ। ରୁହ ନା, ରୁହ। ଗଦାମଥାନ, କାହିଁକି ବାହାଘର ସ୍ୱପ୍ନ ଦେଖୁଛୁ? କଳା ଯାଇ ମିଳିବ ନାହିଁ। କାକୁଡ଼ି, ତମ ମୋ ଭିତରେ ଯେଉଁ ଘଟଣା ଘଟିବାକୁ ଯାଉଛି, କିଏ ଅଛନ୍ତି କି? ତମେ ଭାରି ଗୋଟେ ଚଗଲି।
ସବୁବେଳେ ମୁଁ ଚଗଲି କାହିଁକି ହଉଛି, ତମେ କଣ ବୁଝିପାରୁନ?
କହ।
ସବୁବେଳେ କହୁଛ କାକୁଡ଼ି I love you, I love you, ହେଲେ କେତେବେଳେ ତ କହୁନ କାକୁଡ଼ି ଆ ଯିବା ମନ୍ଦିରକୁ ବାହାରି ପଡ଼ିବା।
କାକୁଡ଼ି।
କଣ?
ଆଜି ପର୍ଯ୍ୟନ୍ତ କାହିଁକି ସେ ମନ୍ଦିର ଦର୍ଶନ କରିନାହିଁ ତୁ ଜାଣିଛୁ?
କାହିଁକି?
ମୁଁ ଯେମିତିକା ଝିଅ ଖୋଜୁଛି ସେମିତିକା ଝିଅ ପାଉନାହିଁ।
ତମେ କେମିତିକା ଝିଅ ଖୋଜୁଛ?
ମୁଁ ମୁଁ ଖୋଜୁଛି ଯୋଉ ଝିଅ ବାଁ ଗୋଡ଼ ଆଣ୍ଠୁ ଉପରକୁ ଚାଖଣ୍ଡେ ଭିତରେ କଳା ଯାଇ ଚିହ୍ନ ଥିବ, ସେମିତିକା ଝିଅକୁ ଅଣ୍ଡାଳି ଖୋଜୁଛି।
ହଁ। ଇ ମା, ଚାଖେଣ୍ଡି ଭିତରେ କଳା ଯାଇଥିଲେ କଣ ହବ?
ହୁଁ, ଜ୍ୟୋତିଷ କହିଛି ମୋ ହାତ ଦେଖିକି, ଯୋଉ ଝିଅ ବାଁ ଗୋଡ଼ ଆଣ୍ଠୁ ଉପରକୁ ଚାଖଣ୍ଡେ ଭିତରେ କଳା ଯାଇ ଚିହ୍ନ ଥିବ, ସେମିତିକା ଝିଅକୁ ବାହାରିଲେ ଗୋଟେ ବର୍ଷରେ ମୁଁ କୋଟିପତି ହେବି।
ହଁ। ତମକୁ ସେମିତିକା ଝିଅ ମିଳୁନାହାନ୍ତି କାହିଁକି?
ନା, ମୁଁ ପଇସା ପତ୍ର ଖର୍ଚ୍ଚ କରୁଛି, ଚକୋଲେଟ୍ ଦଉଛି, ବାଦାମ ଦଉଛି,
ହଁ। ହଁ। ହଁ।
ଝିଅ ପଟଉଛି, ତାପରେ କଥା ଆଲୋଚନାକୁ ଯାଉଛି, ପଚାରି ଦଉଛି ଯେମିତି ତମ ଡ୍ରେସ୍ ଟିକେ ଖୋଲିକି ମୋତେ ବାଁ ଗୋଡ଼ ଆଣ୍ଠୁପୁର ଚାଖଣ୍ଡ ଭିତରେ କଳା ଯାଇ ଚିହ୍ନ ଅଛି ନେ ଦେଖେଇଲ।
ସେଇଠୁ? ହଁ। ସେ ଝିଅ କଣ କହୁଛି?
ହଉଛି ଗଣ୍ଡଗୋଳ।
କଣ ଗଣ୍ଡଗୋଳ?
କେଡ଼େ କେଡ଼େ ଅବିବେକୀ ଝିଅ।
ହଁ।
ତା ମା ତାକୁ କ'ଣ ଖାଇକି ଜନ୍ମ କରିଥିଲା?
ସେଇଠୁ?
ପଟାସ କିଣା ମୁଁ କଥା ମନେ ପଡ଼ିଲା ବେଳେ ମୋ ଦେହ କ'ଣ ହେଇଯାଉଛି। ପଟାସ କିଣା ମୋ ଡାହାଣ ଆଙ୍ଗୁଳି ଗୋଟେ ଚାପୁଡ଼ା ଦେଇ ଦୁମ୍ ଦୁମ୍ ହେଇ ପଳଉଛି। ଆଚ୍ଛା କାକୁଡ଼ି, ଏଠି ତ କେହି ନାହାନ୍ତି।
କଣ ହେଲା? ନା।
ତମ ବାଁ ଗୋଡ଼ ଆଣ୍ଠୁପୁରୁ ଚାଖଣ୍ଡ ଭିତରେ କଳା ଯାଇ ଚିହ୍ନ ଅଛି କି ନାହିଁ ମୋତେ ଟିକେ ଦେଖେଇଲ। ରୁହ ନା, ରୁହ। ଗଦାମଥାନ, କାହିଁକି ବାହାଘର ସ୍ୱପ୍ନ ଦେଖୁଛୁ?
କଳା ଯାଇ ମିଳିବ ନାହିଁ।